ଆଜିର ବ୍ଲଗରେ ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମୁଖ୍ୟ ଚରିତ୍ର ମାନେ ମା ଲକ୍ଷ୍ମୀଙ୍କ କଥାକୁ ହିଁ ଦେଖାଇବୁ। ମାଙ୍କର ମୂର୍ତ୍ତିର ସଜା ତା ସାଙ୍ଗକୁ ଅଲଗା ଅଲଗା concept ନେଇକି ହେଇଛି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ସବୁ ମେଢ଼ ଦେଖାଇବା ତ ଗୋଟିଏ ଭିଡ଼ିଓରେ possible ନୁହେଁ, ଯେତିକି ଆମ କ୍ୟାମେରାରେ କଏଦ ହେଇଛି ସେସବୁ ଦେଖାଇବୁ। ଓଡ଼ିଶାର ଗୋଟିଏ ଗଣପର୍ବ Kumara Purnima, ସେଇଦିନ ହିଁ ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଉ ଢେଙ୍କାନାଳରେ ଏହି ପୂଜା 11 ଦିନ ଧରି ଚାଲେ। ସୁନିଆ ଦିନରୁ ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଅଣାଯାଏ ଆଉ ତାପରେ ମାଙ୍କର ମୂର୍ତ୍ତି ତିଆରି ଆରମ୍ଭ ହୁଏ। ଆଶ୍ୱିନ ମାସ ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀ ପୂଜା କରାଯାଏ। ଧୀରେ ଧୀରେ ଏହି ପୂଜା ଢେଙ୍କାନାଳର ଏକ ବଡ଼ ପର୍ବ ଭାବେ ପାଳନ ହେଲା। ଜାତି ଧର୍ମ ଶେଷରେ ସମସ୍ତେ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରନ୍ତି। ପାଖାପାଖି 75 ବର୍ଷରୁ ଅଧିକ ସମୟ ହେବ ଏହି ପୂଜା ଢେଙ୍କାନାଳରେ ପାଳନ କରାଯାଏ। ଆମେ ମେଳା ବୁଲି ମାଙ୍କର ମୂର୍ତ୍ତି ସବୁ ଦେଖିଲା ବେଳେ ବହୁତ ଗୁଡ଼ିଏ ମୂର୍ତ୍ତି ଭାରି ଜୀବନ୍ତ ଲାଗନ୍ତି। ଚନ୍ଦନ ବଜାରରୁ ନେଇ ବାଜି ଚୌକ, ଆନନ୍ଦ ବଜାର, କାଞ୍ଚନ ବଜାର, station ବଜାର, Meena ବଜାର, Lakshmi ବଜାର, ଏମିତି କେତେ pandal. ସବୁ ଜାଗାରେ ନୂଆ ନୂଆ concept, ମାଙ୍କର ଆଖି ଲାଖିଲା ପରି ମୂର୍ତ୍ତି। ମାଙ୍କର ହସ ହସ ମୁହଁରେ ମୂର୍ତ୍ତି ପୁରା ମନ କିଣି ନେଉଥିଲା। ଆଉ ପୁଣି 2 ବର୍ଷ ହେଲା Covid ପାଇଁ ମେଳା ହେଉନଥିଲା, କିନ୍ତୁ Covid କମିଛି ଆଉ ଲୋକ ବି ବେଶ ଖୁସିରେ ମେଳା ବୁଲୁଛନ୍ତି। 2 ବର୍ଷର ଅପେକ୍ଷା ପରେ ପୁଣି ମା ଫେରିଛନ୍ତି। ମାଙ୍କ ଆଶୀର୍ବାଦ ରହିଲେ ପ୍ରତିବର୍ଷ ଢେଙ୍କାନାଳର ମାଟିରେ ମାଙ୍କର ଧୁମଧାମରେ ପୂଜା ହେବ। ଆଚ୍ଛା, ଯେଉଁମାନେ ପୂଜା ଦେଖିପାରୁଛନ୍ତି ବେଶ ଭଲ କଥା, କିନ୍ତୁ ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ video କରିଛି ମୁଁ, ଯେମିତି କେହି ବି ଜଣେ Dhenkanal Lakshmi ପୂଜାକୁ miss ନ କରନ୍ତୁ। ତାହେଲେ ଭିଡ଼ିଓକୁ enjoy କରନ୍ତୁ ଆଉ like, share and subscribe ପାଇଁ ଭୁଲନ୍ତୁ ନାହିଁ। Thank you.